ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ରହିଛି। ହେଲେ ଏବେ ବି ଅଞ୍ଚଳବାସୀ ଜମିଜମା କାଗଜପତ୍ର ପାଇଁ ପୁରୀ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ 1962ରୁ 1974 ମସିହା ପର୍ଯ୍ୟନ୍ତ ଇସି ଆଣିବାକୁ ହେଲେ ଲୋକଙ୍କୁ ପୁରୀ ଯିବାକୁ ପଡୁଛି, ନହେଲେ ସେମାନଙ୍କ ଜମି ରେଜିଷ୍ଟ୍ରି ହୋଇପାରୁନାହିଁ। ତେବେ 1975ରୁ 1994 ମସିହା ପର୍ଯ୍ୟନ୍ତ ଜଟଣୀ କାର୍ଯ୍ୟାଳୟରେ ଥିବା ରେକର୍ଡର ଡିଜିଟାଲାଇଜେସନ ହୋଇନଥିବାରୁ ତାକୁ ନେଇ ମଧ୍ୟ ଅସୁବିଧାରେ ପଡୁଛନ୍ତି ଲୋକମାନେ।
ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ରହିଛି। ହେଲେ ଏବେ ବି ଅଞ୍ଚଳବାସୀ ଜମିଜମା କାଗଜପତ୍ର ପାଇଁ ପୁରୀ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ 1962ରୁ 1974 ମସିହା ପର୍ଯ୍ୟନ୍ତ ଇସି ଆଣିବାକୁ ହେଲେ ଲୋକଙ୍କୁ ପୁରୀ ଯିବାକୁ ପଡୁଛି, ନହେଲେ ସେମାନଙ୍କ ଜମି ରେଜିଷ୍ଟ୍ରି ହୋଇପାରୁନାହିଁ। ତେବେ 1975ରୁ 1994 ମସିହା ପର୍ଯ୍ୟନ୍ତ ଜଟଣୀ କାର୍ଯ୍ୟାଳୟରେ ଥିବା ରେକର୍ଡର ଡିଜିଟାଲାଇଜେସନ ବା କମ୍ପ୍ୟୁଟରାଇଜଡ ହୋଇନଥିବାରୁ ତାକୁ ନେଇ ମଧ୍ୟ ଅସୁବିଧାରେ ପଡୁଛନ୍ତି। 1975 ପୂର୍ବରୁ ଇସି ପାଇଁ ଆବେଦନ କଲେ ପୁରୀ ରେକର୍ଡ ରୁମ୍ରେ ସଠିକ୍ ଯାଞ୍ଚ କରା ନଯାଇ ପ୍ରମାଣପତ୍ରରେ ନିଲ୍ ବୋଲି ଉଲ୍ଲେଖ କରି ପ୍ରଦାନ କରାଯାଉଛି। ମିଳିଥିବା ପ୍ରମାଣପତ୍ରକୁ ଆଧାର କରି ଜଟଣୀ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ରେଜିଷ୍ଟ୍ରି କରିବା ବେଳେ ଅନେକ ସମୟରେ ପୂର୍ବରୁ ଏହା କିଣାବିକା ହୋଇଥିବା ଜଣାପଡୁଛି। ଏହାକୁ ନେଇ ନାନା ସମସ୍ୟା ସୃଷ୍ଟି ହେବା ସହ ଦଲାଲମାନେ ବେଶ୍ ଫାଇଦା ଉଠାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଜଟଣୀ ସବ୍ ରେଜିଷ୍ଟ୍ରି ଅଫିସର କିଛି କାଗଜପତ୍ର ଏପର୍ଯ୍ୟନ୍ତ ପୁରୀରେ ରହିଯାଇଛି, ପୁରୀ ରେକର୍ଡ ରୁମ୍ରେ। ଏଥିରେ ଆମେ ଇସି ମାଗିଲା ବେଳକୁ କ'ଣ କରୁଛନ୍ତି ନା, ଏମାନେ କହୁଛନ୍ତି, ଜଟଣୀ ସବ୍ ରେଜିଷ୍ଟ୍ରି କହୁଛନ୍ତି ଆମ ପାଖେ 1975 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅଛି। ସେଥିରେ 1975 ଠାରୁ 2018 ପର୍ଯ୍ୟନ୍ତ ଅଛି, ମାନୁଆଲି ଫର୍ଦ୍ଦ ବାଇ ଫର୍ଦ୍ଦ ଖୋଜିକି କହିବେ, ଆଉ 2018ରୁ 2025 ପର୍ଯ୍ୟନ୍ତ ମିଳିବ କମ୍ପ୍ୟୁଟରରେ। କିଛି ଦଲାଲ ପଶିବାକୁ ପଡ଼ୁଛି ସେଠି, ଦିନ ଦିନ ଧରି ଠିଆ ହେବାକୁ ପଡ଼ୁଛି ଏବଂ ଜଟଣୀରୁ ପୁରୀ ଯିବା ଆସିବାର ଗୋଟେ ତାଡ଼ନା ଯନ୍ତ୍ରଣା ଅଛି।
ଏବେ ବି ଲୋକ ଯାହାର ରେଜିଷ୍ଟ୍ରି ହେଉଛି ସେ ଦୌଡ଼ିକି ଯାଉଛି ପୁରୀ, ପୁରୀରୁ 62ରୁ 74 କାଢ଼ୁଛି, ଯେଉଁଥିରେ କି ନିର୍ଭୁଲ ହେଉନି, ସେଇଟା ସେଥିରେ ଭୁଲ ରହୁଛି, ତାର ତ ବିକା କିଣା ରହିଯାଉଛି, ସିନାକ୍ତ ଠିକ୍ରେ ହେଇପାରୁନି। ତେଣୁ ଆମ ଅନୁରୋଧ, ଯଦି ସେଇ ଯେଉଁ ରେକର୍ଡ଼ ଗୁଡ଼ିକୁ ଆଇଦର ସେ ଜିଲ୍ଲା ଅଫିସକୁ ପଠାଇ ଦିଅନ୍ତୁ, ଲୋକଙ୍କୁ ସୁବିଧା ହେବ ଖୋର୍ଦ୍ଧା ଆସିଗଲେ, କିମ୍ବା ଅନଲାଇନ୍ କରିଦିଅନ୍ତୁ, ଯିଏ ଯାହା ଘରେ ବସିକି ଦେଖିପାରିବ।
ତେବେ ଜଟଣୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଅଧୀନରେ ଥିବା ଅନେକ ରାଜସ୍ୱ ଗ୍ରାମର ବନ୍ଦୋବସ୍ତ ଅନ୍ତିମ ପ୍ରକାଶନ 1962 ମସିହାରେ ହୋଇଥିଲା। ଏଣୁ କେହି ରେଜିଷ୍ଟ୍ରି କରିବାକୁ ଗଲେ ରହିଥିବା ନିୟମ ଦର୍ଶାଇ ଅନ୍ତିମ ପ୍ରକାଶନ ଠାରୁ ଇସି ମଗାଯାଉଛି। ହେଲେ 1975 ମସିହା ପୂର୍ବର ରେକର୍ଡ ଜଟଣୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଉପଲବ୍ଧ ନାହିଁ। ଏବେ ବି ପୁରୀ ରେକର୍ଡ ରୁମ୍ରେ ରହିଛି।
ସବରେଜିଷ୍ଟ୍ରାର କହୁଛନ୍ତି ଯେ ଇଫେକ୍ଟ ତୁମର ଅନ୍ତିମ ପ୍ରକାଶନ ହେଇଛି, ଧର 62 ମସିହା ବନ୍ଦୋବସ୍ତରେ ହେଇଛି, ସେ 62 ମସିହା ବନ୍ଦୋବସ୍ତରୁ ଯେଉଁ ପର୍ଯ୍ୟନ୍ତ, ଯେଉଁଦିନ ପର୍ଯ୍ୟନ୍ତ ତୁମେ ରେଜିଷ୍ଟ୍ରି କରିବ ସେଇଦିନ ପର୍ଯ୍ୟନ୍ତ ଇସି ଆବଶ୍ୟକତା ହେଉଛି। କିନ୍ତୁ ସେଇଟା ହେଲା ବେଳକୁ ଯେତେବେଳେ ଲୋକ ଏଇଠୁ ପଠାଇ ଦେଉଛନ୍ତି ପୁରୀରୁ ଯାଇକି ଆଣିବା ପାଇଁ, ଯେହେତୁ ଅନଡିଭାଇଡେଡ଼ ପୁରୀ ଡିଷ୍ଟ୍ରିକ୍ଟ ଯେତେବେଳେ ଆମର ଥିଲା, ପୁରୀ ହେଡ଼କ୍ୱାର୍ଟର ଥିଲା, ସେତେବେଳେ ପୁରୀ ଜିଲ୍ଲା ରେକର୍ଡ଼ ରୁମ୍ରୁ ସବୁ ମଗାଉଛି। ସେଠି ଲୋକ ଯାଇକି ସାଧାରଣତଃ ଆପ୍ଲାଏ କରିଦେଇ ପଳେଇ ଆସୁଛନ୍ତି। ସେ ସାଧାରଣତଃ କିଛି ଦେଖୁନାହାନ୍ତି, ନିର୍ଭୁଲ ଖୋଜୁନାହାନ୍ତି କି କିଛି କୌଣସି ସର୍ଚ୍ଚ କରୁନାହାନ୍ତି, ନିଲ୍ ସାର୍ଟିଫିକେଟ୍ ଦେଇଦେଉଛନ୍ତି। ସେଇଟା ଯେତେବେଳେ ଲୋକ ଆସିକି ଏଠି ଦେଖୁଛନ୍ତି, ଏଠି ବାହାରିଲା ବେଳକୁ ତାଙ୍କର ଆହୁରି ବିକା କିଣା ସେଥିରେ ବାହାରୁଛି।
ଖୋର୍ଦ୍ଧା ହେଉ ନଚେତ ଆମ ଏ ସବ୍ ରେଜିଷ୍ଟର ରେକର୍ଡ଼ ରୁମ୍କୁ ଆସିଯିବା କଥା, ହେଲେ ଆମେ ନିକଟରେ ଆମେ ପାଇପାରନ୍ତୁ। କିନ୍ତୁ ସାଧାରଣ ଲୋକଟିଏ ତାର 62 ମସିହା ପୂର୍ବରୁ ରେକର୍ଡ଼ ପାଇଁ ସେ ପୁରୀ ଦୌଡ଼ୁଛି, ସେଠି ଦଲାଲ ଯିଏ ରହିଲେ ତାଙ୍କର ଶିକାର ହେଉଛି, ଶୋଷଣର ଶିକାର ହେଉଛି।
ତେବେ ପୁରୀରୁ ସମସ୍ତ ରେକର୍ଡ ଏଠାକୁ ସ୍ଥାନାନ୍ତରଣ କରିବା ସହିତ ମାନୁଆଲ ପରିବର୍ତ୍ତେ ଡିଜିଟାଲ ବ୍ୟବସ୍ଥା ହୋଇପାରିଲେ ଲୋକେ ଅନଲାଇନ୍ ମାଧ୍ୟମରେ ଆବେଦନ କରି ସୁଫଳ ପାଇବା ସହିତ ଦଲାଲଙ୍କ କବଳରୁ ରକ୍ଷା ପାଇପାରନ୍ତେ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC TV.